କିଛିଦିନ ପୂର୍ବରୁ ପଞ୍ଚାୟତରାଜ ଦିବସରେ ବିଜେପି କନ୍ଦଳକୁ ନେଇ ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଚର୍ଚ୍ଚାର ଶିରୋନାମାରେ ଥିବାବେଳେ ଆଜି ପୁଣି ଥରେ ତାହା ଉଗ୍ରରୂପ ନେଇଛି। ବିଜେପି ଦଳୀୟ ଲଢ଼େଇ ଭିତରେ ନିଜ କାମ ପାଇଁ ଆସୁଥିବା ସାଧାରଣ ଜନତା ହନ୍ତସନ୍ତ। ମାର ମାର ଧର ଧର ଶବ୍ଦରେ କମ୍ପିଲା ବ୍ଲକ ପରିସର। ଭୟରେ ନିଜ ନିଜ ଚୌକି ଛାଡ଼ି ପଳାଇଗଲେ କର୍ମଚାରୀ। ଦୀର୍ଘ ଘଣ୍ଟାଏ ପରେ ପୋଲିସ ପ୍ରଶାସନ ପହଞ୍ଚି ଅପ୍ରୀତିକର ପରିସ୍ଥିତିକୁ ସ୍ୱାଭାବିକ କରିବାରେ ହୋଇଛି ସଫଳ। ବିଜେପିର ଏ ଗୋଷ୍ଠୀ ବିବାଦ ଭିତରେ ଦୂର ଦୂରାନ୍ତରୁ ଆସୁଥିବା ଲୋକମାନେ ହଇରାଣରେ ନ ପଡ଼ନ୍ତୁ, ତାହାକୁ ନଜରରେ ରଖି ପ୍ରଶାସନ ଗଣ୍ଡଗୋଳକାରୀଙ୍କ ଉପରେ ନେବ କି ଦୃଢ଼ କାର୍ଯ୍ୟାନୁଷ୍ଠାନ? ବେଳ ଥାଉ ଥାଉ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ବାସୁଦେବପୁର ବିଜେପି ଦଳୀୟ କନ୍ଦଳ ପ୍ରତି ଦେବେ କି ସତର୍କ ଦୃଷ୍ଟି? ଦଳୀୟ କନ୍ଦଳକୁ ନେଇ ଦୁଇ ଗୋଷ୍ଠୀ ମୁହଁ ଖୋଲୁନଥିବା ବେଳେ ଖୋଦ୍ ବିଡିଓ ମହାଶୟ ବି ମୁହଁ ଖୋଲିବାକୁ ନାରାଜ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସହିଦ କାଦରୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।